ଶ୍ରେଣୀ ତୃତୀୟ, ବିଷୟ ସାମାଜିକ। ଆଜି ଆମେ ଏକ ନୂଆ ବିଷୟ ପଢ଼ିବା, ଯାହାର ନାଁ ହେଉଛି ଆଖି ଖୋଲିଲା। ତାହେଲେ ଇଏ ଆମର ଜଣା ଅଜଣା ବହି। ଏଇଥିର ବିଷୟଟି ହେଉଛି, ମୁଁ ପୂର୍ବରୁ କହିଥିଲି, ସେ ବିଷୟର ନାଁ ହେଉଛି ଆଖି ଖୋଲିଲା। ଦେଖ, ଏଇ ବିଷୟ ହେଉଛି ଆଖି ଖୋଲିଲା। ଏହାକୁ ଆମେ ଆଜି ପଢ଼ିବା ଏବଂ ତା ବିଷୟରେ ଜାଣିବା ଯେ କ'ଣ ଆଖି ଖୋଲିଲା। ତାହେଲେ ମୁଁ ଗପଟିଏ କହୁଛି। ରାମପୁର ଗାଁରେ ଅନିଲ ବାବୁଙ୍କର ଘର। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେମାନେ ହେଲେ ହରିଶ ଓ ହୀରା। ହରିଶ ଓ ହୀରାଙ୍କର ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ରହନ୍ତି। ବୁଢ଼ୀମା ପୁରୁଣା କାଳିଆ ଲୋକ, ପସନ୍ଦ କରନ୍ତି ନାହିଁ ହୀରାର ପାଠ ପଢ଼ାକୁ। ମାଙ୍କର ଅଣ୍ଟା ଅବସ୍ଥା ବି ଭଲ ନୁହେଁ। ତେଣୁ ସକାଳୁ ଉଠି 10 ବର୍ଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ପାଣି ଆଣି ରଖିଦିଏ। ତାହେଲେ କେତେ କାମ କରୁଛି ସେ ଛୋଟ ଝିଅଟି। ଏତକ କାମ ସରିଲେ ସେ ତାର ସାନ ଭାଇ ହରିଶକୁ ଉଠାଇ ତା କଥା ବୁଝେ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ତାହେଲେ ତାଙ୍କ ଘରେ ହରିଶ ପାଇଁ କ୍ଷୀର ଆସିଥାଏ। ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ। ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ। ହରିଶ ଗରମ ଭାତ, ଡାଲି, ତରକାରୀ ଖାଇ ବିଦ୍ୟାଳୟକୁ ଯାଏ। ହେଲେ ହୀରା ଖାଏ ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ାଟିଏ। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ, କାରଣ ସେ ଭାବେ କିଛି କହିଲେ କାଳେ ତା ବୁଢ଼ୀମା ତା ପଢ଼ାଟି ବନ୍ଦ କରିଦେବେ। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ, କିନ୍ତୁ ହୀରା ଯାଏ ରୋଷେଇ ଘର ସଫା କରିବାକୁ। କାହାକୁ ସରି ଘରକୁ ଯାହା ଭଲ ଜିନିଷ ଆସେ ଆଗ ଖାଇବ ହରିଶ। ଯଦି ବଳେ ତେବେ ହୀରାକୁ ମିଳେ। ଏସବୁ ସତ୍ତ୍ୱେ ବି ହୀରା ସବୁ କାମ ଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ଦିନକର ଘଟଣା, ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଗୁରୁଜୀ ହରିଶ ଓ ହୀରାଙ୍କର ବାପା ମାଙ୍କୁ ନିମନ୍ତ୍ରଣ କରିଥାନ୍ତି। ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା, ମା ଓ ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ ଦେଖିବାକୁ। ଅତିଥିଙ୍କ ଭାଷଣ ସରିଲା ପରେ ପୁରସ୍କାର ବିତରଣ କରାଗଲା। ହୀରାର ନାଁ ଡାକି ଶିକ୍ଷକ ଶ୍ରେଣୀରେ ପ୍ରଥମ ହୋଇଥିବାରୁ, ଶୃଙ୍ଖଳା ରକ୍ଷା କରିଥିବାରୁ ଓ ଭଲ ନେତୃତ୍ୱ ନେଉଥିବାରୁ ଗୋଟିଏ ପରେ ଗୋଟିଏ ତିନୋଟି ପୁରସ୍କାର ବଢ଼ାଇ ଦେଲେ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ ଓ ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ସେତେବେଳେ ହୀରାର ବାପା ମାଙ୍କ ମୁଣ୍ଡ ତଳକୁ ହୋଇଗଲା। ନିଜର ଭୁଲ ସେମାନେ ବୁଝିପାରିଲେ।
ପଶୁ।
ସେହିଦିନଠାରୁ ଅନିଲ ବାବୁଙ୍କ ଘରକୁ ଯାହା ଆସିଲା, ହରିଶ ଓ ହୀରାଙ୍କୁ ସମାନ ଭାବରେ ଦିଆଗଲା। ଜେଜେମାଙ୍କ ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ। ମା ଓ ଜେଜେମା ମିଶି ଘର କାମ କଲେ। ହୀରାକୁ ଏବେ ବହୁତ ସମୟ ମିଳିଲା ପାଠ ପଢ଼ିବାକୁ। ଉପରୋକ୍ତ ଗପ ଭଳି ଆମ ସମାଜରେ ପୁଅ ଝିଅମାନଙ୍କ ମଧ୍ୟରେ ବାଛବିଚାର ବହୁ କାଳରୁ ଅଛି। ଅନେକ ପରିବାରର ବାପା ମାଆମାନେ ଝିଅମାନଙ୍କର ଅପେକ୍ଷା ପୁଅମାନଙ୍କର ପାଠପଢ଼ା, ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଝିଅକୁ ଘର କାମରେ ଲଗାଇ ପୁଅକୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ପଠାନ୍ତି। ଏହା ଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ। କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କର ଅପେକ୍ଷା ଅଧିକ ଭଲ କରୁଛନ୍ତି। ତଳେ କେତେକ ମହିଳାମାନଙ୍କର ନାମ ଦିଆଯାଇଛି, ସେମାନେ କେଉଁ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ପଚାରି ବୁଝି ଲେଖିବା। ତାହେଲେ ଦେଖିବା, ରାଣୀ ଲକ୍ଷ୍ମୀବାଇ ଦେଶସେବୀ ଯୋଦ୍ଧା। ତାପରେ ଆସିଲା କଳ୍ପନା ଚାୱଲା, ମହାକାଶ ଯାତ୍ରୀ। ସରୋଜିନୀ ନାଇଡୁ ରାଜନୀତି ଓ ପ୍ରଶାସିକା। କିରଣ ବେଦୀ ଜଣେ ପ୍ରଶାସିକା। ମାଡାମ କ୍ୟୁରି ଜଣେ ବୈଜ୍ଞାନିକ। ପିଟି ଉଷା ଦୌଡ଼ରାଣୀ ଭାବରେ ପରିଚିତ। ମହିଳା ଆଥଲେଟ୍। ପଦ୍ମିନୀ ରାଉତ ଚେସ୍ ଖେଳାଳି। ବଛେନ୍ଦ୍ରୀ ପାଲ ପର୍ବତାରୋହୀ। ଇନ୍ଦିରା ଗାନ୍ଧୀ ରାଜନୀତିଜ୍ଞ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ନନ୍ଦିନୀ ଶତପଥୀ ରାଜନୀତିଜ୍ଞ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ପ୍ରତିଭା ଦେବୀ ସିଂ ପାଟିଲ ରାଜନୀତିଜ୍ଞ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ମୀରା କୁମାର ରାଜନୀତିଜ୍ଞ, ଭାରତର ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ଏଇଭଳି ଅନେକ ଅଛନ୍ତି ଯାହାଙ୍କୁ ଆମେ ଜାଣିଛେ ବା ଜାଣିବା ପାଇଁ ଚେଷ୍ଟା କରିବା ଆଗକୁ। ଠିକ୍ ସେଇଭଳିଆ ସାନିଆ ମିର୍ଜା ଟେନିସ୍ ଖେଳାଳି। ଅମିୟ କୁମାରୀ ପାଢ଼ୀ ପ୍ରଥମ ମହିଳା ଉଚ୍ଚ ନ୍ୟାୟାଳୟର ଜଜ୍ ବା ବିଚାରପତି। ଶାନ୍ଥା ରାଙ୍ଗାସ୍ୱାମୀ ପ୍ରଥମ ମହିଳା କ୍ରିକେଟ କ୍ୟାପ୍ଟେନ୍। ଏମାନେ ସେମାନଙ୍କର ଚିତ୍ର ଦେଖ। ଏଠି ଆହୁରି ଅନେକ ଅଛନ୍ତି, ଯେମିତି ଆମର ଏଥିମଧ୍ୟରୁ ଏଥିରୁ ଆମେ ଜାଣିଲେ ସୁବିଧା ଓ ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅମାନଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ପୁଅ ଓ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ସୁବିଧା ଦେବା ଆବଶ୍ୟକ। ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶର ଉନ୍ନତି ପଥରେ ବାଧା ସୃଷ୍ଟି କରୁଛି। ତେଣୁ ପରିବାରରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବା ଆବଶ୍ୟକ। ତଳେ ଦିଆଯାଇଛି କେତେକ ଉକ୍ତି ଦେଖ, ସେଠି ଠିକ୍ ଆଉ ଭୁଲ ଲେଖିବା। ପୁଅ ଝିଅ ଉଭୟଙ୍କୁ ସମାନ ଖାଦ୍ୟ ଦେବା, ଇଏ ଠିକ୍।
ଉଭୟ ପୁଅ ଝିଅଙ୍କୁ ଆବଶ୍ୟକ ପାଠ ଉପକରଣ ଯୋଗାଇ ଦେବା, ଠିକ୍। ଦେହ ଖରାପ ହେଲେ ପୁଅ ଝିଅ ଉଭୟଙ୍କୁ ଚିକିତ୍ସା ଯୋଗାଇ ଦେବା, ଠିକ୍। ପର୍ବପର୍ବାଣିରେ ଉଭୟଙ୍କ ପାଇଁ ନୂଆ ପୋଷାକ କିଣିବା, ଠିକ୍। ନିଜ ନିଜର ଆଗ୍ରହ ଥିବା କାର୍ଯ୍ୟରେ ଗୀତ, ନାଚ, ଖେଳ ଇତ୍ୟାଦିରେ ଅଂଶଗ୍ରହଣ ପାଇଁ ସମାନ ସୁଯୋଗ ଦେବା, ଠିକ୍। ଉଭୟଙ୍କୁ ବିଭିନ୍ନ ଜାଗାକୁ ବୁଲାଇ ନେବା, ଠିକ୍। ବିଭିନ୍ନ ଘର କାମରେ ଯଥା ଘର ସଜାଡ଼ିବା ଇତ୍ୟାଦି ଉଭୟଙ୍କୁ ସମାନ କାମ ଦେବା, ଠିକ୍। ସେଇଭଳିଆ ବିଦ୍ୟାଳୟରେ କ'ଣ କରିବା ଦେଖିବା। ପୁଅ ଝିଅଙ୍କୁ ଏକାଠି ବସିବାକୁ ଦେବା, ଠିକ୍। ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅଙ୍କୁ ଏକାଠି ବସି କାମ କରାଇବା, ଠିକ୍। ବିଦ୍ୟାଳୟ ପରିମଳ କମିଟିରେ ପୁଅ ଝିଅ ମିଶି ରହିବା, ଠିକ୍। ବିଦ୍ୟାଳୟରେ ପୂଜା, ଜାତୀୟ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ସମୟରେ ସବୁ ପୁଅ ଝିଅ ମିଶି କରିବା, ଠିକ୍। ପୁଅ ଝିଅ ଉଭୟ ଶ୍ରେଣୀ କକ୍ଷ ଓଳାଇବା, ଠିକ୍। ଏଇସବୁ ଆମେ କାର୍ଯ୍ୟ କରିବା। ତାହେଲେ ବର୍ତ୍ତମାନ ଦେଖ, ତୁମ ଅଞ୍ଚଳରେ ଭଲ ପାଠ ପଢ଼ି, ଭଲ ଖେଳି ବା ଭଲ କାମ କରି ନାଁ କରିଥିବା କେତୋଟି ଝିଅଙ୍କର ନାମ ଲେଖ। ଏହାକୁ ଲେଖିବ ତମେ ନିଜ ଅଞ୍ଚଳକୁ ରେ ପଚାରି, ବାପା ମାଆଙ୍କୁ ବୁଝି, ଏସବୁ କରି ଏଟାକୁ ଲେଖିବ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ତୁମ ଘରେ ଓ ବିଦ୍ୟାଳୟରେ ପୁଅ ଝିଅ ବାଛ ବିଚାର ବନ୍ଦ କରିବା ପାଇଁ କି କି ସ୍ଲୋଗାନ ଲେଖି ଲଗାଇବ, ସେଗୁଡ଼ିକ ଲେଖ। ତାହେଲେ ସ୍ଲୋଗାନ ପ୍ରସ୍ତୁତ ମଧ୍ୟ କରିବ, ଯାହାକି ଆମେ ସଭିଏଁ ଭାଇ ଭଉଣୀ ଭାଇ, ଆମଠାରେ ଆପଣା ପର ବିଚାର ନାହିଁ, ଏ ଗୋଟେ ହେଇପାରେ। ଏଇଭଳିଆ ଅନେକ ବାହାର କରି ତମେ ନିଜେ ଲେଖିବ। ଧନ୍ୟବାଦ। ଆଜି ଏତିକି।